ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଆପଣମାନେ ଭଲରେ ଥିବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କେନ୍ ଭିଡ଼ିଓ ଗୋଟେ ଭାବୁଥିବେ ନା, ଆକ୍ଚୁଆଲି ଏଇଟା ହେଉଛି ନାକଟି ଦେଉଲର ଭିଡ଼ିଓଟା। ନାକଟି ଦେଉଲ ଫ୍ୟାନ୍ ଜାଣିଥିବେ ଯେନ୍ ଯେନ୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରି କରି, ଆର୍ ଯେନ୍ ମାନେ ନାଇଁ ଦେଖବାର୍, ଆମର୍ ମିଷ୍ଟରଙ୍କର କର୍ମସ୍ଥଳୀ ଯେନ୍ଟାକି ସେନୁର୍ ଭିଡ଼ିଓଟା ଏଇଟା। ଆଉ ଆକ୍ଚୁଆଲି କାଣା କି ଇମାନେ ଏଟା ଦେଖି ଯାଇଥିଲେ କହୁନ୍ ତ। ଆଉ ଇନୁ ହଉଥିଲା ଆମର୍ ରାବଣ ପୋଡ଼ି। ରାବଣ ପୋଡ଼ି କହେସନ୍ କି କାଣା ଯେ ମୁଇଁ ବି ନାଇଁ ଜାନି, ବଟ୍ ମଝିରେ ଯେନ୍ ଥିଲା, ମାନେ ଗଲା କେତେ ଦିନ ଆଗରୁ ଯେନ୍ ରାମନବମୀ ଥିଲା ବୋଲେ ଇନୁ ଯାତ୍ରା ହେସି, ନାକଟି ଦେଉଳରେ ଯାତ୍ରା ହେସି ରାମନବମୀ ପୂଜାଟା କହୁନ୍ ତ। ଆଉ ଏଇଟା ରାବଣର ମାନେ ମୂର୍ତ୍ତିଟେ ବନା ହେଇଥିଲା। ଆଉ ସେଟାକି ମାନେ କାଣା ଆମର୍ କହେସନ୍ କି ପୋଡ଼ାବାର୍ ଲାଗି କି ଏଇଟା ତାର୍ ଆଗରୁ ସିଆଡ଼େ ଫଟକା ଫୁଟକି ଏଇଟା ସବୁ ଫୁଟା ହଉଛି। ଆଉ ଯାତ୍ରା ହେସି, ଭିଡ଼ ବହୁତ ହେସନ୍ କୁହନ୍ ତ। ଆଉ ରାମନବମୀ ହେନ୍ତି ବି ପୂଜା ହେସି। ତ ଏଇଟା ଚାଲୁଛି। ଆଉ ଦେଖ, ସିଆଡ଼େ ମାନେ ସବୁ ଫଟକା ଫୁଟକି ଫୁଟି ସାରିଲା ପରେ ଏଇଟା ଏବେ ରାବଣକେ ଧ୍ୱଂସ କରାଯାଉଛି। ଧ୍ୱଂସ କହେସନ୍ କି କାଣା ଯେ ମୁଇଁ ତ ନାଇଁ ଜାନି ହେତ୍କି, ବଟ୍ ଏଇଟା ଦେଖ, ରାବଣକେ ଜଲା ଯାଉଛି ଏଇଟା। ଆଉ ରାମନବମୀ ପୂଜା କେନ୍ କେନ୍ ଆଡ଼େ ହେସି କିଆନି, ବାକି ମୁଇଁ ବି ନାଇଁ ଦେଖବାର୍ ତାହେଲେ ରାମନବମୀ ପୂଜା। ପୂଜା ବୋଇଲେ ମାନେ ଯାତ୍ରା, ମାନେ ଯେନ୍ ହେସି ରାମନବମୀ ଯାତ୍ରା ଯେନ୍ଟା ହେସି, ମୁଇଁ ତ ନାଇଁ ଯିବାର୍ ତାହେଲେ ନାଇଁ ଦେଖବାର୍ ତାହେଲେ। ଏଇଟା ତ ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଆଉ ରାବଣ ପୋଡ଼ି ଯେନ୍ ହେଟା ମୁଇଁ ଦେଖିଛେଁ ବୋଲେ ରିଅଲ୍ରେ ନାଇଁ ଦେଖବାର୍ ତାହେଲେ ହେନ୍ତି ପୁରା। ତ କାଣା କହେମି, ଆଉ ଗଲା ଥର ତ ଦେଖି ଯାଇଥିଲି ଯେ ହେନ୍ତି ବି ଦେଖି ଯାଇଥିଲୁ କହୁନ୍ ତ। ଆମ ଦଶହରାରେ ଯେନ୍ ରାବଣ ପୋଡ଼ିଟା ହେସି, ସେ ଟାଇମ୍ରେ ଦେଖି ଯାଇଥିଲୁ। ବର୍ଷା ହେଲା, ଦେଖି ନା ପାରିଲୁ, ଏମିତି ବି ପଲେଇ ଆସିଲୁ। ଠିକ୍ ଟାଇମ୍ରେ ହିଁ ବର୍ଷା ହେଇଗଲା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ନା, ମାନେ ବହୁତ ସାରା ଫଟକା ମାନେ ଫୁଟଉଥିଲେ କହୁନ୍ ତ।
ଆଜି ହେବା ପଣସ ତରକାରୀ। ଆଉ ଏଇଟା ଆକ୍ଚୁଆଲି କାଣା ହେଇଛି କହମେ, ଗରମ ପାନି ଏଇଟା କାଟିକରି ମୁଇଁ ଦେଇ ଦେଇଛେଁ। ମାନେ ଗରମ ପାନି କାଟିକି ଦେଇଦେଲେ କାଣା କି ଆମର ସେ କଷଟା ଯେନ୍ ଲାଗ୍ସି ନି ହାତେ ଅଠା, ସେଟା ନାଇଁ ଲାଗିପାରେ। ସେଥିର ଲାଗି ଗରମ ପାନି ଏଇଟା ମୁଇଁ ଦେଇ ଦେଇଛେଁ। ତ ଚାଲୁନ୍ ଫିର୍ ଆଜି ପଣସ ତରକାରୀ ରନ୍ଧା ଷ୍ଟାର୍ଟ ତ ନାଇଁ କରୁ, ପହଲା ମୁଇଁ କାଟିମି, କାଟି ସାରିଲେ ଦେଖାମି ଆପଣମାନଙ୍କୁ କେନ୍ତା ରାନ୍ଧିଛେଁ ମୁଇଁ ଯେ। ଦେଖ, ଏଇଟା ପଣସ ମୁଇଁ ଅଲରେଡ଼ି କାଟି ସାରିଲିନ।
ଆଉ ଇଆଡ଼େ ମୁଇଁ ପଣସ ସିଝାବାର୍କେ ପେନ୍ ବସେଇ ଦେଇଥିଲି, ସେଥି ହଳଦୀ ଟିକେ ବି ଦେଇକରି ପେନ୍କେ ଗରମ କରିଦେଇଥିଲି କହୁନ୍ ତ, କେଁ କି କଲର୍ ନାଇଁ ହେଲେ ଭଲ୍ ନାଇଁ ଦିଶି ପୁରା। ଦେଖୁନ୍, ହେନ୍ତି ବି ତାର୍ କଲର୍ କେନ୍ତା ଧଲା ଧଲା ଦେଖାଯାଉଛି ପଣସର। ତ ସେଥିର ଲାଗି ହଳଦୀ ଦେଇକରି ଏଇଟା ସବୁ ଦେଇଦେଲି ଏଇଟାକେ ସିଝବାର୍ ଲାଗି। ଆଉ ଭଲସେ ଟିକେ ମିକ୍ସ ହେବା ବୋଲିକରି ଟିକେ ସବୁଟାକେ ଭଲସେ ଟିକେ ମିକ୍ସ କରିଦେମା ଏଇଟା, ମାନେ ସବୁ ଭଲସେ ହେଇପାରବା କହୁନ୍ ତ, ସେଥିର ଲାଗି। ତ ଏଇଟାକେ ସିଝବାର୍କେ ଦଉଁ।
ଏଇଟା କି ନାଇଁ, ମାନେ ଆମର୍ ଆଲୁଟା ମୁଇଁ ନାଇଁ ସିଝେଇ, ତ ସେଥିର ଲାଗି ତେଲରେ ଫ୍ରାଏ କରିଦେଇଛେଁ ଏଇଟା। ଆଉ ତେଲରେ ଫ୍ରାଏ କଲେ ବେଶୀ ଭଲ୍ ଲାଗ୍ସି କୁହ ତ, ସେଥିର ଲାଗି ଆଲୁଟା ମାନେ ନାଇଁ ଦେଇ ଫ୍ରାଏ କରମି ବୋଲିକି। ଆର୍ ଅଲରେଡ଼ି ଦେଖ, ଆଲୁ ସିଝି କରି ପୁରା କଲର୍ ବି ଚେଞ୍ଜ କରିଦେଲାନ, ତାର ଗୋଲ୍ଡେନ୍ କଲର୍, ମାନେ କେନ ଦେଖ, ଲାଲ ଲାଲ ଦେଖାଗଲାନ। ଆଉ ଇ ରହିଲା ଆମର୍ ପଣସ। ଆଉ ଇଟାକେ ସିଝେଇ କରି ଅଲରେଡ଼ି ସିଝି ସାରିଲାନ କହୁନ୍ ତ। ଆଉ ଇଟାକେ ମୁଇଁ ଏବେ ଟିକେ ମାନେ ଆଲୁ ଯେନ୍ ଭାଜିଥିଲି ଏଥିନ ପଣସ ଯେନ୍ ଆମର୍ ସିଝେଇଥିଲି, ସେଟାକେ ଟିକେ ଭଲସେ ଫ୍ରାଏ କରିଦେମି ମୁଇଁ। ଫ୍ରାଏ କରିଦେମି ବେଲେ ଭଲ୍ ଦିଶବା ବି ଆଉ ଭଲ୍ ଲାଗ୍ବା ବି ଭାବୁଛେଁ କୁହ ତ। ସବୁ ପଣସ ଦେଇଦେଲି ଏଇଟା, ମାନେ ସେଇ ଆଲୁ ଭାଜଲା ତେଲ ଥିଲା କହୁନ୍ ତ, ଆଉ ଟିକେ ଅଧିକା ତେଲ ଦେଇଦେଲି। ଆଉ ଦେଖୁନ୍, ମୋର୍ ପଣସଟା ଏଇଟା ଟିକେ ପୁରା କଲର୍ ଟିକେ ଚେଞ୍ଜ କରିଦେଲାନ ଏନ୍ତା। ତ ଏବେ ଏଇଟାକେ ଓହ୍ଲାମି, ମାନେ ଫ୍ରାଏ ହେଇସାରିଲାନ ଭଲସେ ଟିକେ କହୁନ୍ ତ, ବେଶୀ ଫ୍ରାଏ ବି କରି, କାହିଁକି ଏଇଟା ସିଝା ହେଇଥିଲା ନା।
ଆଉ ପଣସ ଭଜା ବି ସରିଗଲା। ତ ଏଥିପାଇଁ ମୁଇଁ ଦେଇଦେଲି ଆଉ ଟିକେ ତେଲ। ତେଲ ଦେଇ ସାରିଲା ପରେ ତାପରେ ସୁରସୋ ଟିକେ ଦେଇଦେଲି।
ଆଉ ସୋରଷୋ, ତାପରେ ଆମର୍ ଡାଲଚିନି ଟିକେ ପକାଇଦେମି, ତେଜପତ୍ର ଟିକେ ପକେଇଦେମି, ଗୋଲମରିଚ ଆଉ କାଣା ସେଟା କହେସନ୍ କି ଇଲାଇଚି ଟିକେ ପକେଇଦେଲି ଆଉ ପିଆଜ ଟିକେ ଦେଇଦେଲି କହୁନ୍ ତ। ପିଆଜକେ ଟିକେ ଭଲସେ ଟିକେ ଫ୍ରାଏ କରିଦେମା, ନହେଲେ ଭଲ୍ ନାଇଁ ଲାଗେ। ଆଉ ବେଶୀ ବି ଫ୍ରାଏ କରବାର୍ ନାଇନ, କାଏଁ କି ଏମିତି ବି ରାନ୍ଧବାର୍ ଅଛି ଆମକୁ। ତ ପିଆଜର କଲର୍ ବି ଟିକେ ଚେଞ୍ଜ ହେଇଗଲାନ। ତ ତେଲରେ ଟିକେ ମୁଇଁ ଏଇଟା ଫେନ୍ ମାନେ ମିର୍ଚା ଗୁଣ୍ଡ ପକେଇଦେଲି, ମାନେ କାଏଁ କି ଯଦି ଅଏଲ୍ରେ ମାନେ ଚିଲି ପାଉଡ଼ରଟା ଦେବ ବୋଲେ କଲର୍ ତାର ଭଲ୍ ଆଏସି। ତ ସେଥିର ଲାଗି ବେଶୀ ଟିକେ ମାନେ କଲର୍ କୁଲର୍ ନାଇଁ ମିଶା ହୁଏ, ତ ସେଥିର ଲାଗି ମାନେ ଚିଲି ପାଉଡ଼ର ଟିକେ ଅଧିକା ଦେଇଦେସି ମୁଇଁ। ଆଉ ଏଇଟା ତାପରେ ଆମର ଦେଶୀ ଷ୍ଟାଇଲ୍ରେ ଯେନ୍ ମସଲାଟା ବସ୍ତା ହେଇଥିଲା, ସେଇ ମସଲା ହିଁ ଦେଇଦେଲି। ଦେଶୀ ଷ୍ଟାଇଲ୍ର ବୋଲେ ହେଟା ହିଁ ଲେସୁନ୍, ଅଦା, ପିଆଜ, ତାପରେ ମିକ୍ସ ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି ମୁଇଁ କୁହ ତ, ଆଉ ଲେସୁନ୍ ହେନ୍ତି କରି ତାହାକେ ମସଲା ବନେଇଥିଲି। ଆର୍ ହେନ୍ତା ହିଁ ସମସ୍ତଙ୍କର ଘରେ ହେନ୍ତି ବନା ହେସି। ଆଉ ଗୁଣ୍ଡ ଗୁଣା କିଛି ମୁଇଁ ୟୁଜ୍ ନାଇଁ କରି। ଆର୍ ହେନ୍ତି ବି ସବୁ ଗୁଣ୍ଡ ମସଲା ମାନେ ନା ମତେ ବେଶୀ ପୁରା ଆଲର୍ଜି ହେଇଯାଏସି। ଆଉ ଏଇଟା ତାପରେ ହଳଦୀ ନାଇଁ ଦେଇଥାଇ, ଆଉ ହଳଦୀ ଟିକେ ଦେଇଦେଲି ଏଇଟା। ଆଉ ତାକେ ବି ଭଲସେ ଟିକେ ମିକ୍ସ କରିଦେମି। ଆଉ ଏମିତି ବି ପଣସ ତରକାରୀ ଏଇଟା ପହଲା କରି ଆମେ ଖାଇମୁ, ମାନେ ଏଇ ସିଜନ୍ର କହୁନ୍ ତ, ଏଇ ସିଜନ୍ର ବୋଲେ ଏ ବର୍ଷର ପହଲା କରି ଏଇଟା ପଣସ ତରକାରୀ ଏଇଟା ଖାଇମୁ ଆମେ। ତ ଦେଖୁଁ କେନ୍ତା ରାନ୍ଧି ଜାନ୍ମା କି ନାଇଁ ଯେ। ଆଉ ଏଇଟା ଆକ୍ଚୁଆଲି ମୁଇଁ ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ପାତଲଘଣ୍ଟା କହୁନ୍ ତ ଏଇଟା ଦେଇଦେଲି, ସେଟା ନାଇଁ ଦେଖେଇନ, ବାକି ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରି କରି ହିଁ ଦେଇଦେଲି। ଆଉ ଅଲରେଡ଼ି ଆମର ମସଲାଟା ଦେଖ ହେଇଗଲାନ। ତ ଇତାର ଉପରେ ତାପରେ ମୁଇଁ ଦେଇଦେମି ଆମର ଯେନ୍ ଫ୍ରାଏ କରାହେଇଥିଲା ଆଲୁକେ। ଆରୁ ଆଲୁ ସିଝେଇ ଦେଇଥିଲେ ପୁରା ପିତକି ବି ଯାଇଥିଲା। ନୂଆ ଆଲୁ ମାନେ ନା ଏବେ ଯେନ୍ ଆସୁଛି ମାର୍କେଟକେ, ପୁରା ଜଲ୍ଦି ସିଝି ଯାଉଛି, ତ ସେଥିର ଲାଗି। ଆଉ ସେଦିନ ମାର୍କେଟ ଆଡ଼େ ଯାଇଥିଲି, ଯେନ୍ ଆଲୁ ଆଣିଥିଲି, ଏଇଟା ସବୁ ନୂଆ ଆଲୁ ଏ, ତ ଜଲ୍ଦି ଜଲ୍ଦି ସିଝି ଯାଉଛି କହୁନ୍ ତ। ଆଉ ଏଇଟା ମାନେ ସେଟାକେ ମିକ୍ସ କରି ସାରିଲା ପରେ ଆମର୍ ପଣସ ଏଇଟା ମୁଇଁ ଦେଇଦେଲି ଆର୍ ଭଲସେ ତାକେ ଟିକେ ମିକ୍ସ କରିଦେସି। ଭଲସେ ମିକ୍ସ କରିଦେଲେ କାହିଁକି ମସଲା ଟିକେ ଭଲସେ ସବୁଆଡ଼େ ଲାଗଲେ ଭଲ୍ ହେବା ନା। ଆଉ ଏଇଟା ଯେନ୍ ମାନେ ପଣସ ଯେନ୍ ସିଝା ହେଇଥିଲା କହୁନ୍ ତ, ସେ ପଣସର ପେନ୍ ମାନେ ହଳଦୀ ପେନ୍ ଯେନ୍ ଟିକେ, ସେ ପେନ୍ ହିଁ ଦେଇଦେଲି ମୁଇଁ, ଅଲଗା ପାଣି ୟୁଜ୍ ନାଇଁ କରି ମୁଇଁ। ତ ଏଟାକେ ବି ଟିକେ ବି ଭଲସେ ଟିକେ ମିକ୍ସ କରିଦେମା, ପେନ୍ ଟିକେ ସବୁଆଡ଼େ ଇଏ ହେଇପାରବା, ନହେଲେ ଏମିତି ବି ତରି ଲାଗି ଗଲା ଗଲା ୱେଷ୍ଟ, ସବୁ ପରିଶ୍ରମଟା ବେକାର ଯିବା। ଆଉ ତାପରେ ତାର ଉପରେ ମୁଇଁ ଦେଇଦେଲି ଆମର୍ ମିଟ୍ ମସଲା ଟିକେ। ମିଟ୍ ମସଲା ଟିକେ ବୋଇଲେ କାଣା କି ଆକ୍ଚୁଆଲି ଏଇଟା ମାଂସ ଟାଇପ୍ର ବି ରାନ୍ଧସନ୍ ପୁରା ଭଲ୍ ଲାଗ୍ସି। ଆଉ ତାପରେ ତାର ଉପରେ ମୁଇଁ ଦେଇଦେଲି ଲୁଣ, ମାନେ ଲୁଣ ଟିକେ ପକେଇଦେଲି। ଆଉ ତାକେ ଟିକେ ଭଲସେ ମିକ୍ସ କରିଦେମା। ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ ଏଇଟା, ହେନ୍ତି ବି ବେଶୀ ଝୋଲ୍ ବି ରଖବାର୍ ନାଇଁନ। ଆଉ ଟିକେ ଫୁଟି ସାରିଲା ପରେ ଏଇଟା ମୁଇଁ ଦେଇଦେଲି ଆମର୍ ମେଥି ପତର କୁହନ୍ ତ।
ଦେଖ, ଅଲରେଡ଼ି ମୋର୍ ପଣସ ତରକାରୀଟା ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛି ନା? ଟେଷ୍ଟ କଲେ କେନ୍ତା ଲାଗ୍ବା ଯେ। ଦେଖ, ମାଂସ ଭଳିଆ ଦେଖାଯାଉଛି ନା? ଆଉ ହେନ୍ତି ବି ମାନେ ଆମର ମାଂସ ଭଳିଆ ଦେଖାଯାଉଛି ନା? ହେନ୍ତି ବି ପଣସ କେ ମାଂସ ଭଳିଆ ରାନ୍ଧସନ୍ କହେସନ୍। ମୁଇଁ ତ ନାଇଁ ରାନ୍ଧୁଥି କେବେ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ରାନ୍ଧିଛେ ପଣସ ତରକାରୀ। ଆଗରୁ କେବେ ନାଇଁ ରାନ୍ଧୁଥି ମୁଇଁ କହୁନ୍ ତ।
ଆଉ ଏଇଟା ଦେଖନ୍, ଖେତ୍ ଏଇଟା ହଉଛି ଆମର୍ କଣ୍ଟାତଲ କହେସନ୍। କଣ୍ଟାତଲ ବେଲେ କାଣା କି ବନ୍ଦ ଅଛି, ବନ୍ଦର ସାଇଡ୍ ଆଡ଼େ ହିଁ ଆମର୍ ଇ ଖେତଟା ଅଛି, ଯେନ୍ଟାକି ମୁଇଁ କହୁଥିଲି ମାନେ 2 ଦିନ ଆଗର ଭିଡ଼ିଓ କି କାଲି ତାର ଆଗର ଭିଡ଼ିଓରେ ଦେଖିପାରିଥିବେ। ଆମର ଯେନ୍ କେତେ ମାନେ ଫ୍ରୁଟ୍ସ ଗଛ ମାନେ ମୁଇଁ ଦେଖେଇଛେଁ, ସେଥି ଭିଡ଼ିଓଟା ଡାଲମି ବୋଲିଥିଲି କହୁଁ ତ, ବାକି ଡାଲି ନାଇଁ ପାରିଲି। ବୋଲେ ଇ ମାନେ ଆମର୍ ସେ ନଡ଼ିଆ ବେଡ଼ଟା ଯେନ୍ କହୁଥିଲି ଏଇଟା। ଆଉ ଏଇଟା ଅଛି ବନ୍ଦର ତଲେ ଯେହେତୁ ତାକେ କହେସନ୍ ଆମର୍ କଣ୍ଟାତଲ ଖେତ୍ ବୋଲିକରି। ଆଉ ଇନୁ ଜଗା ହେଇଛି ଆମର୍ ଝୁଲେର୍। ଦେଖ, ଗାର୍ ଗାର୍ କରି କରି ଏଇଟା ସବୁ ଜଗା ହେଇଛି, ବହୁତ ଜଗା ହେଇଛି କହୁନ୍ ତ। ସବୁ ଦେଖ, ଲାଇନିଂ ଲାଇନ୍ ହିସାବେ ସବୁ ଜଗା ହେଇଛି। ଏଇଟା ପୁରା ସେନୁ ସେ ତକ୍ ପୁରା ଅଛି, ଦେଖେଇଦେମି ର ଟିକେ। ପୁରା ଦେଖୁନ୍, ଇନୁ ପୁରା ସେଇ ତକ୍ ଅଛି। ବହୁତ ବଡ଼ ଜାଗା ଗୋଟେ ଏଇଟା ଝୁଲେର୍ ଜଗା ହେଇଛି ଯେନ୍ଟା ନାକି। ଆଉ ଏଇଟା ଆମର ଦୁଇ ଭଞ୍ଜା ଅଛନ୍, ବଡ଼ ସାନ ମୋର ଦୁଇ ଭଞ୍ଜା ଏଇଟା। ଆଉ ଏଇଟା ଇଭିନିଂ ଟାଇମ୍ କହୁନ୍ ତ, ଗଲା କାଲିର ଇଭିନିଂ ଟାଇମ୍ ଏ। ଏଇଟା ଯାଇଥିଲି ବୁଲବାର୍ କି ଖେତ୍କି ମାନେ। ଆଉ ବାଦଲ ବାଦଲ କରୁଛେ, ଯେନ୍ ଗୁମ ଗୁମେଇ ଯାଉଛି ନାଇଁ କହୁନ୍। ବାହାରୁ ପୁରା ଟିକେ ବୁଲି ଆସିଲେ ତ ଏମିତି ବି ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆର୍ ଆମର୍ ସେଇଠିଟା ଅଛି, କାଣା ଅଛି ଟିକେ ଦେଖିବା ଭିତରକେ ଗଲେ।
ତ ଇନୁ ଦେଖାଯାଉଛି ଏଇଟା ଜହ୍ନି ଫୁଲ। ତ ଇନୁ ବି ଜହ୍ନି ଅଛି, ମାନେ ଲାଉ କହେସନ୍ କେଁ ଯେ ଲାଉ କହେସନ୍, କାହାର ଆଡ଼େ କାଣା କହେସନ୍ କି ଜାନି। ଏଇଟା ଆମର ଆଡ଼େ ତ ଲାଉ କହେସନ୍, ମୁଇଁ ତ ଲାଉ ଶୁନିଛେଁ କହୁନ୍ ତ। ଆର୍ ଲାଉ ଜହ୍ନି ବହୁତ ଫଲିଛି, ସିଆଡ଼େ ଯୁଡ଼େ ଅଛି, ଏଇଟା ଗୋଟେ ଅଛି। ଦେଖୁନ୍, ଆମର୍ ଘରେ ବାକି ଲାଉ ଏତେ ପସନ୍ଦ ନାଇଁ କରନ୍ ଖାଇବାର୍ କି କହୁନ୍ ତ। ବାଇଚାନ୍ସ ସାମ୍ବର ବେଶୀ ରନ୍ଧା ହେସି ଆମର୍ ଘରେ, ତ ସାମ୍ବର ରାନ୍ଧଲେ ନା ସେଇଟା ହିଁ ପକା ହେସି, ମାନେ ଆମର୍ ଲାଉ ଯେନ୍ଟା ପକା ହେସି। ଆଉ ଏଇଟା ଦେଖୁନ୍, ଆମ ନଡ଼ିଆ ଗଛ ଯେନ୍ଟା କହୁଥିଲି ମୁଇଁ, ଏଇ ଜାଗାନୁ ଏଇଟା ଚାରିଟା ନଡ଼ିଆ ଗଛ ଅଛି। ଆଉ ନଡ଼ିଆ ବହୁତଟି ଫଲସି କହୁନ୍ ତ, ବାକି ଏଥର ଟିକେ କମ୍ ହେଇସି, ଫିର୍ ବି ଫଲିଛି ବନି, ସେଇଟା ଦେଖୁନ୍ ଦେଖାଯାଉଥିବା। ବାକି ବହୁତ ନଡ଼ିଆ ଆଏସି। ଆମର୍ ଘରେ ବି ଯେନ୍ ଗଛଟା ଅଛି ନା, ସେ ଦୁଇ ଗଛରେ ବି ବହୁତ ନଡ଼ିଆ ଆଏସି। ବାକି ଏଥର ଟିକେ ଏଇଟା କମ୍ କମ୍ ଦେଖାଯାଉଛି। ଗଲା ବର୍ଷ ମାନେ ବହୁତ ନଡ଼ିଆ ଆସିଥିଲା। ଗଲା ବର୍ଷ ମାନେ ଆମେ ଯେନ୍ ମ୍ୟାରେଜ୍ କଲୁ, ମୁଇଁ ମ୍ୟାରେଜ୍ କରି କରି ଯେତେବେଲେ ଆସିଲେ ନା, ବହୁତ ନଡ଼ିଆ ପୁରା ଥିଲା, ମାନେ ପଇଡ଼ ପାଣି ବି ପିଇ ହଉଥିଲା କହୁନ୍ ତ। ଆମର୍ ଘରେ ଯେନ୍ ପୂଜା ପୂଜି ବି କରା ହଉଥିଲା, ନଡ଼ିଆ କିଣବାର୍ କେ ନାଇଁ ପଡ଼ୁଥି, ଏତ୍କି ନଡ଼ିଆ ପୁରା ଥିଲା। ଆଉ ଏଇଟା ଇଭିନିଂରେ ମିଷ୍ଟର ପଲେଇ ଆସିଲେ ଛୁଟିରେ। ତ ଠିକ୍ ଅଛି, ଭିଡ଼ିଓ କେ ଇନୁ ରଖୁଛେ। ଜୟ ଜଗନ୍ନାଥ।